ନବରଙ୍ଗପୁରଠାରେ ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସ୍ୱାଇଁଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସିଡିଓ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ନବରଙ୍ଗପୁର ପ୍ରକାଶ ମିଶ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 55 ଜଣ ଆବେଦନକାରୀ ନିଜର ଅଭିଯୋଗପତ୍ର ଦାଖଲ କରିଥିଲେ। ଏଥିମଧ୍ୟରୁ 44ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 11ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ମୁଖ୍ୟତଃ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ, ମଣ୍ଡି ଟୋକନ, ଚିକିତ୍ସା ସାହାଯ୍ୟ, ରାସ୍ତା ନିର୍ମାଣ ଉପରେ ଅଭିଯୋଗ ରହିଥିଲା।
ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ। ପୁଣି ଯେହେତୁ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ହୋଇଛି, ପୁଣି ଏଠି ଅନେକ ଲୋକ ନିଜର ଅଭିଯୋଗ ଆଣିଛନ୍ତି ବା ଯାହା ନିବେଦନ ରହିଛି ସରକାରଙ୍କ ପାଖରେ। ସେଇଭଳି ଭାବରେ ଆଜି ଆମ ନିକଟରେ ଅଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ଅନେକଙ୍କ ପାଇଁ ନିଜର ସେବା ମନୋଭାବ ଦେଖାଇଥିବା, ଅନେକଙ୍କ ପାଇଁ ଏକ ଉତ୍ତମ କାର୍ଯ୍ୟ କରିଥିବା ବିଶିଷ୍ଟ ସମାଜସେବୀ ଟିଙ୍କୁ ଜୈନ ସାର୍। ଆସନ୍ତୁ ଜାଣିବା ଯେ ତାଙ୍କର ଆଜି କ'ଣ ସମସ୍ୟା ରହିଛି ଆଉ ସେ କ'ଣ ସମସ୍ୟା ନେଇ ଆଜି ଜିଲ୍ଲା ପରିଷଦ ଏଇ ଯୁଗ୍ମ ଅଭିଯୋଗକାଳୀନ ଶିବିରରେ ନିଜର ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, କ'ଣ ଆଜି ଆପଣଙ୍କର ଅଭିଯୋଗ ରହିଛି ଯେଉଁ ଶିବିରରେ ଆପଣ ନିଜ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ ମୋର ଥିଲା ଯେ ଗୋଟେ ମ୍ୟୁନିସିପାଲିଟିରେ ଗୋଟେ ରାସ୍ତା ଅଛି କନେକ୍ଟିଭିଟି ପାଇଁ, ଭାଟଶାଲଗୁଡ଼ା ବୋଲି ସେ ଜାଗାକୁ ସମ୍ବୋଧନ କରାଯାଏ, ଯେଉଁଟାକି ହିର୍ଲି ମୌଜା ଆଉ ନବରଙ୍ଗପୁର ମୌଜାକୁ କନେକ୍ଟିଭିଟି କରେ ଗୋଟେ ରାସ୍ତାଟା। ସେ ମଝିରେ ଦୁଇ ତିନିଟା ଘର ଅବୈଧରେ ବାନ୍ଧି ଦେଇଛନ୍ତି। ତ ତାଙ୍କମାନଙ୍କୁ ପ୍ରପର୍ କେଉଁଠି ଗୋଟେ ଜାଗା ଦିଆଯାଉ ଆଉ ସେଇ ଜାଗାରୁ ହଟେଇକିରି ସେଇ ରାସ୍ତାକୁ ଡେଭଲପମେଣ୍ଟ କରାଯାଉ। ମ୍ୟୁନିସିପାଲିଟି ନବରଙ୍ଗପୁରରେ ଯେହେତୁ ସେ ଜାଗା ଅଛି, ଡେଭଲପମେଣ୍ଟ ପାଇଁ କରାଯାଉ ବୋଲିକି ମୁଁ ଆସିଥିଲି।
କ'ଣ ପ୍ରତିକ୍ରିୟା ମିଳିଲା ସାର୍ ଆପଣଙ୍କ ବିଷୟରେ?
ହଁ, ମୋତେ ପ୍ରତିକ୍ରିୟା ମିଳିଛି, ସାର୍ ମୋର ଫୋନ୍ ନମ୍ବର ବି ନେଇଛନ୍ତି ଆଉ ସେ ଜାଗାଟା ଚିହ୍ନଟ କରିକି ଆମେ ଯଥାଶୀଘ୍ର ସେ ଜାଗାକୁ ଖାଲି କରିକି ଆମେ ରାସ୍ତାଟାକୁ ଡେଭଲପ୍ କରିବୁ ବୋଲି ମୋତେ କୁହାଯାଇଛି।
କିନ୍ତୁ ଯେହେତୁ କମନଲି ଆପଣ କ'ଣ ସମସ୍ୟା ଦେଖୁଛନ୍ତି ନବରଙ୍ଗପୁର?
କମନଲି ସମସ୍ୟା ଗୁଡ଼ାଏ ସମସ୍ୟା ଅଛି ନବରଙ୍ଗପୁରରେ। ଆଜି MSME ମାଧ୍ୟମରେ ଲୋକ ଆଗକୁ ଯିବେ ବୋଲି ଚିନ୍ତାଧାରା ଥିଲା, କିନ୍ତୁ ଏବେ ଗତକାଲିର ବଜେଟରେ ବି MSME ପାଇଁ କିଛି ରଖାହେଇନି। ସେଇଟା ଗୋଟେ ଦୁଃଖର ବିଷୟ। ଆଉ ନବରଙ୍ଗପୁର ପାଇଁ କ'ଣ ସରକାର ଚିନ୍ତା କରୁଛନ୍ତି କ'ଣ ନାହିଁ, ସେଇଟା ତ ଏଇ ଜାଗାରେ ହିଁ ଜଣାପଡ଼ିବ, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମେ ଚାହୁଁଛୁ ଯେ କିଛି ନା କିଛି ନବରଙ୍ଗପୁର ଯେଉଁ ଜିରୋ ଡିଷ୍ଟ୍ରିକ୍ଟ ବୋଲି କୁହାଯାଉଛି, ବାରମ୍ବାର ଅନଲାଇନରେ ସର୍ଚ୍ଚ ମାରିଲେ ଜିରୋ ଡିଷ୍ଟ୍ରିକ୍ଟ ବୋଲି ଯେଉଁ ଆସୁଛି, ସେଇ ଜିନିଷଟା କେମିତି ଯଥାଶୀଘ୍ର ସେଇ ଜିରୋ ଡିଷ୍ଟ୍ରିକ୍ଟ ଲେଭେଲଟାକୁ ଟିକେ ହେଲେ ଉପରକୁ ଆସିକିରି ହଟିଯାଉ, କିଛି ଇଣ୍ଡଷ୍ଟ୍ରି ହେଉ, କିଛି ଡେଭଲପମେଣ୍ଟ ହେଉ, କିଛି ଲୋକଙ୍କର ଏଠାରେ ସହାୟତା ମିଳୁ। ଆଉ ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଯୋଜନା ଗୁଡ଼ାକ ଅଛି, ତାହିଁରେ ଲୋକମାନଙ୍କୁ ବେନିଫିଟ୍ କେମିତି ମିଳିବ କ'ଣ ନାହିଁ, ସରକାର ତା ପ୍ରତି ଲୋକମାନଙ୍କୁ ଶିଖାନ୍ତୁ। ଯେହେତୁ ଗୁଡ଼ାଏ ଜିନିଷ ଅଛି ବେନିଫିଟ୍ ନେଇପାରିବେ ଲୋକ, କିନ୍ତୁ ନେଇପାରୁନାହାନ୍ତି, ଯେହେତୁ ଏଜୁକେସନ୍ର ପ୍ରୋବ୍ଲେମ୍ ବି ଅଛି ନବରଙ୍ଗପୁରରେ। ଏଜୁକେସନ୍, ଭଲ ଏଜୁକେସନ୍ ବି ନାହିଁ, ଭଲ ମେଡ଼ିକାଲ ନାହିଁ। ନବରଙ୍ଗପୁରରେ ଆଜି ଗୁଡ଼ାଏ ସମସ୍ୟା ଧରିକି ଅଛନ୍ତି। ଭଲ ଭଲ ଲୋକ ଯିଏ ଟିକେ ଆଗକୁ ବଢ଼ିଗଲେଣି, ସେମାନେ ନବରଙ୍ଗପୁର ଛାଡ଼ିକିରି ବାହାରକୁ ଯାଉଛନ୍ତି। କିନ୍ତୁ ଏଠାର ଏନଭାରମେଣ୍ଟ, ଏଠାର ପାଣି ପବନକୁ ଦେଖିଲେ ଏଇଠି ରହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏଜୁକେସନ୍କୁ ଦେଖିଲେ, ମେଡ଼ିକାଲକୁ ଦେଖିଲେ କି ଏଠାର ସିଷ୍ଟମେଟିକ୍କୁ ଦେଖିଲେ, ଲୋକମାନଙ୍କ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ଯେଉଁ ଟାଇପ୍ର ହେଉନାହିଁ, ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ହେଉ, ଗୁଡ଼ାଏ ସମସ୍ୟା ଅଛି ଯାହାର କି ମାନେ ଅନଲିମିଟେଡ଼ ସମସ୍ୟା ଅଛି। ଆଜି ନବରଙ୍ଗପୁର ସମସ୍ୟା ଘେରାଉରେ ନବରଙ୍ଗପୁର ଅଛି। ଯେହେତୁ 25 ବର୍ଷ ଗତ ଶାସନରେ ବି ଏଇ ସମସ୍ୟା ତ୍ରୁଟି, ମାନେ ଏଇ ତ୍ରୁଟି ଗୁଡ଼ାକ ତେଣ୍ଟେଇ ନଥିଲେ। ଆଉ ମୁଁ ଚାହୁଁଛି କି ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ମାଝୀଙ୍କର ସରକାର ଅଛି, ଆଉ ଏଠାରେ ଆମର ସମସ୍ତଙ୍କର ପ୍ରିୟ ଭାଇ ଆମର MLA Gauri ଭାଇ ଅଛନ୍ତି, ସେମାନେ ସେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ ଟିକେ ତାଙ୍କେ ଦକ୍ଷତା ତାହିଁରେ କରିକି ଆଉ ଟିକେ ଦକ୍ଷ ହେଲେ ଆହୁରି ସମସ୍ୟା ଯାକ ତେଣ୍ଟିଯିବ।
ନିଶ୍ଚିନ୍ତ ଭାବେ ସାର୍, ଆପଣ ଯାହା କହିଲେ ଯେ ଜିରୋ ପୋଜିସନରେ ଅଛି ଆମ ନବରଙ୍ଗପୁର ଜିଲ୍ଲା, ତ ଏଥିପାଇଁ ପ୍ରକୃତରେ କିଏ ଭୂମିକା ଅଧିକ ନିଭାଇବା କଥା? ଯେହେତୁ ପ୍ରଶାସନ ହେଉ କିମ୍ବା ସରକାର, ଯେହେତୁ ପୁରୁଣାରେ ଥିଲା, ଯାହା ପୂର୍ବରୁ ସରକାର ଥିଲା, ସେ ବିଷୟରେ ମଧ୍ୟ ଅନେକ ଅଭିଯୋଗ ଆସୁଛି। ପୁଣି ଏବେ ନୂତନ ସରକାର ଯିଏ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ, କିଭଳି ଭାବରେ କାର୍ଯ୍ୟ କରିବେ? ଆଉ ଆମେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ସେ ନିଜର ଏଇସବୁ ସମସ୍ୟାକୁ ନେଇ କେତେ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା ଏଇ ଉପରେ କାମ କରୁଛନ୍ତି, କ'ଣ କହିବେ?
ହଁ, ମୁଁ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଏଠାରେ ଗୋଟେ ହାତରେ ତ ତାଳି ବାଜିବ ନାହିଁ। ପ୍ରଶାସନ ଧ୍ୟାନ ଦେବାର ଅଛି, ପ୍ଲସ୍ ଲୋକାଲ୍ ପିପୁଲ୍ସ ବି ତାର ପ୍ରତି ଆୱାରନେସ୍, ଯେଉଁଟା ବି ପ୍ରୋଗ୍ରାମ୍ ହେବ କି ଆୱାରନେସ୍ ନେବା ପାଇଁ ଚେଷ୍ଟା କରିବାର ଅଛି। ଆଉ ତା ପ୍ରତି ନିଜେ ନବରଙ୍ଗପୁରର ପ୍ରତ୍ୟେକ ଲୋକ ଦାୟିତ୍ୱ ଗୋଟେ ନେବାର ଅଛି ଯେ ଆମେ ନବରଙ୍ଗପୁରକୁ ଆଗକୁ ନେବା, ଖେଳରେ ହେଉ, ପାଠପଢ଼ାରେ ହେଉ, ମେଡ଼ିକାଲରେ ହେଉ, ଏଭ୍ରିଥିଙ୍ଗ, ମାନେ ଯାହା ଯାହା ଅଛି, ଇଣ୍ଡଷ୍ଟ୍ରିରେ ହେଉ କି ଟ୍ରେନ୍ ଲାଇନ୍ ଆଗାମୀ ଦିନରେ ଆସୁଛି କି ଭାରତମାଳା ହେଉଛି, ତାର ପ୍ରତି ଆମେ କ'ଣ ଏକ୍ସଟ୍ରା କରିପାରିବା, ତା କ'ଣ କଲେ ଆମେ ଆଗକୁ ଆମ ନବରଙ୍ଗପୁରକୁ ବଢ଼େଇ ପାରିବା, ତା ପ୍ରତି ନୂଆ ନୂଆ ଜିନିଷ, ନୂଆ ନୂଆ ଚିନ୍ତା ଆଣନ୍ତୁ ୟଙ୍ଗ ପିପୁଲ୍ ଗୁଡ଼ାକ, ଆଉ ତାହିଁରେ ଇନବିଲ୍ଡ ହୁଅନ୍ତୁ। ଆଉ ଏଠାରେ ଜବ୍ ଅପରଚ୍ୟୁନିଟି ବହୁତ କମ୍, ଜବ୍ ଅପରଚ୍ୟୁନିଟି ବି ଆଗକୁ ବଢ଼ିବ ଯେମିତି, ସେଇ ସବୁ ଚିନ୍ତା ସରକାର କରୁ। ଆଗାମୀ ଦିନରେ ଯଦି ଚାହିଁବେ ବୋଥ୍, ଯେମିତି ଆମର ପ୍ରଶାସନ ବି ଆଉ ଆମର ଜିଲ୍ଲାପାଳ ମହୋଦୟ ବି ଅଛନ୍ତି, ଏଇସବୁ ଯେତିକି ଆମର ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କର ସହାୟତା ଦରକାର ନବରଙ୍ଗପୁର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ଯେ ସାର୍ ଅତି ସୁନ୍ଦର ଭାବରେ କହୁଥିଲେ ଯେ କିଭଳି ଭାବରେ ପ୍ରତ୍ୟେକ ନବରଙ୍ଗପୁର ଜିଲ୍ଲାବାସୀଙ୍କର, ପ୍ରତ୍ୟେକ ଇଣ୍ଡିଭିଜୁଆଲ ସେମାନଙ୍କର ଯେହେତୁ ଦାୟିତ୍ୱ ରହିଛି କିଭଳି ଜିଲ୍ଲାକୁ ଆଗକୁ ବଢ଼େଇବାର। ତ ଆମେ ଦେଖିବାକୁ ବାକି ରହିଲା ଯେ ତାଙ୍କର ଯେତେ ସବୁ ଦାବି ଗୁଡ଼ିକ ଅଛି, ଯେଉଁ ଆମ ନୂତନ ସରକାର ଆସିଛି, ସେ ଏ ବିଷୟରେ କେତେ ପଦକ୍ଷେପ ନେଉଛନ୍ତି, କେତେ ନିଜର ତତ୍ପରତା ଦେଖାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲାପାଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଯେହେତୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ମଧ୍ୟ ହୋଇଛି, ତେବେ ଆସନ୍ତୁ ଆମେ ପଚାରି ବୁଝିବା ଯେ ସେ ଯେହେତୁ ଆମେ ଶିବିରର ଶେଷ ଅବସ୍ଥାରେ ଆସି ପହଞ୍ଚିଛୁ, ତ ସାର୍ଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ କେତେଟି ସବୁ ଅଭିଯୋଗ ଆସିଥିଲା। ଆସନ୍ତୁ ଆମେ ପଚାରି ବୁଝିବା।
ଆଜି ଯେହେତୁ ମାସର ପ୍ରଥମ ସୋମବାର ଦିନ, ସେଥିପାଇଁ ବୋଲିକି ଜିଲ୍ଲା ସଦର ମହକୁମାରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ କ୍ୟାମ୍ପଟା ହେଇଥିଲା ଜିଲ୍ଲା ପରିଷଦ ଅଫିସରେ ଏବଂ ଆଜି ଆମର ସମୁଦାୟ 55ଟି ଗ୍ରିଭାନ୍ସ ଅଭିଯୋଗ ଆସି ପହଞ୍ଚିଛି, ସେଟା ଶୁଣାଣି କରାଯାଇଥିଲା। ଏବଂ ଏଥିରେ ଅଧିକାଂଶ ଥିଲା ଘର ପାଇଁ। ଘର ପାଇଁ ବିଭିନ୍ନ ଅଞ୍ଚଳରୁ, ଏଇ ଟାଉନରୁ ଏବଂ ପାଖାପାଖି ଅଞ୍ଚଳରୁ ମା' ମାନେ ଆଉ ଅନ୍ୟାନ୍ୟମାନେ ସମସ୍ତେ ଆସିଥିଲେ ଘର ଦେବା, ଘର ପାଇଁ ବୋଲି PMA, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଥିଲେ। ଏବଂ ଆଉ ସବୁ କିଛି ସର୍ଭିସ୍ ରିଲେଟେଡ଼୍ ଥିଲା, ଆଉ ଅନ୍ୟାନ୍ୟ କିଛି ରାସ୍ତାଘାଟ ପାଇଁ ଆସିଥିଲେ ଏବଂ କିଛି ମାନେ ଲିଗାଲ୍ ମ୍ୟାଟର୍ରେ ମଧ୍ୟ ଆସିଥିଲେ, ଜମିବାଡ଼ି ମ୍ୟାଟର୍ ନେଇକି ଆସିଥିଲେ। ଏଭଳିଆ ହେଇକି 55ଟି ଅଭିଯୋଗ ଆଜି ଶୁଣାଣି କରାଯାଇଛି ଏବଂ ତା'ର ତ୍ୱରିତ ପଦକ୍ଷେପ ନେବା ପାଇଁ ବୋଲିକି ସମାଧାନ ପାଇଁ ମାନେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।